ନମସ୍କାର, ମୁଇଁ ଆପଣଙ୍କର ପ୍ରିୟ ଶଶଦେବ ମହାନନ୍ଦ। ଆର୍ ଆପଣମାନଙ୍କୁ ମୁଇଁ କଥା ଦେଇଛେ ଯେ ମୋର ଶଶଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ନୂଆ କଳାକାରମାନଙ୍କୁ ଆଣୁଛେ, ଦେଖଉଛେ ବି। ଆଜି ହେନ୍ତା ଗୋଟେ ମୋର ଅଗଣାରେ ମୋତେ ଗୋଟେ ଫେର୍ ଗୋଟେ କଳାକାରଟେ ଭେଟ ପାଇଛେ। ଆସୁନ୍, ତାଙ୍କର ପରିଚୟ ପାଏମା ଆର୍ ତାଙ୍କର ସାମେ କିଛି ଦିପଦ କଥା ହେମା। ଆଜ୍ଞା, ପରିଚୟ ଟିକେ।
ହଁ ଆଜ୍ଞା, ମୋର୍ ନାଁ ହଉଛେ ତରଣୀ ମହାନନ୍ଦ। ମୋର୍ ଗାଁଟା ହେଲା ବଘିଆ, ପୋଷ୍ଟ ଦୁବଲା, ଥାନା ତରଭା ଏବଂ ଜିଲ୍ଲା ହେଉଛି ସୁବର୍ଣ୍ଣପୁର।
ଜି ଆଜ୍ଞା।
ଆଜ୍ଞା।
ଆପଣ କାଣା କାଣା କରସନ୍?
ମୁଇଁ ତ ଆଜ୍ଞା ଆଗରୁ ଟିକେ କୀର୍ତ୍ତନିଆ ଆକାରରେ ଥିଲି, ଗାହକ ବାହକ ଆକାରରେ। ଯେନ୍ଟାକି ଆମର ସେଠି ରଙ୍ଗୀନ କୀର୍ତ୍ତନ ବାବଦକେ ନେଇକରି ଗାହକ ବାହକ ଦୁଇଟା ଥିଲି। ବର୍ତ୍ତମାନ ଧୀରେ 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 ଡନ୍ ଲାଇନ୍କେ ପଲେଇ ଆଇଲି ଆରୁ।
ଯେତେବେଲେ ଆପଣ ଡନ୍ ନାଚସନ୍, ସେ କେନ୍ କେନ୍ ଭୂମିକାରେ ପହିଲା କରି ଆପଣ ଅଭିନୟ କରୁଥିଲେ?
ରାଧା ଭୂମିକା।
ସେ ରାଧା ଭୂମିକାରେ ଆପଣ ଏଇ ଦୀର୍ଘ ଡନ୍ ନାଚବାର କେତେ ବର୍ଷ ହେଲାନ?
ଫିର୍ ବି ହେଇଗଲାନ ବରଷ 60 ଆରୁ।
ଯେ ଆଜ୍ଞା, ଯେତେବେଲେ ଯେନ୍ ରାଧା ଭୂମିକାରେ ଯେନ୍ ଆପଣ ଯେନ୍ ଅଭିନୟ କରସନ୍, ସେଟା କିଛି ଦ୍ୱିପଦ ଶୁନେଇ ପାରମା ଆମର ଅଡ଼ିଏନ୍ସକୁ?
ସେଟା ତ ସୁନାମା ଆଜ୍ଞା। ହେଲେ ମୁଖ୍ୟ ଜିନିଷଟା ଗୋଟେ କଥା ହେଲା ଯେ ମୁଇଁ ଡନ୍ ନାଚିଲି। ଆମର୍ ଘରେ ବାବୁ ବାବୁ ଦୁଇ ଚାରିଟା ହେଇଗଲେ। ମୁଇଁ ଝିଅଟା କେନ୍ତା ହେବା ବୋଲି ଗୋଟେ କାଷ୍ଟାଟେ କଲି। ସେ କାଷ୍ଟା ଭିତରେ ମୋତେ ବୋଇଲେ, ତୁମେ ତ ଆଗରୁ ପୁରାଣ ପୁସ୍ତକ ପଢ଼ୁଛ, କୀର୍ତ୍ତନ ବୈଠକ ଫୈଠକ ବି ନାଚୁଛ, ଗୀତ ଫିତ ବି ତ କାଟୁଛ ହେନ୍ତା ପଦେ ପଦେ ବୋଲିକିରି ଆମର ରାଧା ବାହାରୁ ସେଦିନ ଗୋଟେ ଜର୍ ହେଇଗଲା। କୁଆର ଭୀମସେନ ସୁନା। ତ ସେମାନେ ଗୋଟେ ଗାଁରେ ଆମର ବହୁତ ଫାଲ ଲୋଏସିଂ ଆଏ। ଯେ ଯଦି ବି ନାଇଁ ହେବା ତ ଆମେ ଅଯଥା ହୁଡ଼ା କୁଦା କିମ୍ବା ମାଡ଼ ଗାଲି ଖାଏମା। ଯେନ୍ତାର ବି ଆଡ଼ଜଷ୍ଟ କରୁନ୍ ବୋଇଲେ। ସେହି ସମୟରେ ମୁଇଁ ଯେତେବେଲେ ରାଧା ଭୂମିକାରେ ଅଭିନୟ କଲି, ଆଜ୍ଞା, ମହାନ ମୁସ୍କିଲ ସେଟା।
ହଁ ଆଜ୍ଞା, ସେ ରାଧା ଭୂମିକାର କିଛି ଦ୍ୱିପଦ ଆମେ ଶୁନେଇ ଦଉଁ।
ଠିକ୍ ଅଛି, ବୋଲେ ରାଧା ଭୂମିକାର କେନ୍ ଗୀତଟା?
ଆପଣ ଯେନ୍ଟା ଯେନ୍ଟା ଲାଗଲା ସାର୍, ଆପଣ ଯେନ୍ଟା ଇଚ୍ଛା କଲେ ଟିକେ ଶୁନେଇ ଦଉନ୍।
ହେନ୍ତା କର୍ମା।
ଆଜ୍ଞା।
ହେଲେ ଗୋଟେ କଥା ଆଜ୍ଞା, ରାଧାକୃଷ୍ଣ ସମସ୍ତେ କହେସନ୍ ଯେ ରାଧାକୃଷ୍ଣ ଭାଇ ଭଉଣୀ କିମ୍ବା ରାଧାକୃଷ୍ଣ ପତି ପତ୍ନୀ ବା ରାଧାକୃଷ୍ଣ ହଉଛନ୍ ମାଇ ଭଞ୍ଜା। କିନ୍ତୁ ମୁଁ ଗୋଟେ କହିଦେଉଛେ ଆଜ୍ଞା, ରାଧାକୃଷ୍ଣ ମା ଏବଂ ପୁଅ ବୋଲି ପ୍ରମାଣଟେ ଦେମା।
ହଁ, ସେଟା ଟିକେ କହିଦଉନ୍।
ରାଧିକା ଗର୍ଭରୁ ଶ୍ରୀକୃଷ୍ଣ ଜାତ, କଂସକୁ ମାରିଲେ ଯଶୋଦା ସୁତ। ରାଧାକୃଷ୍ଣ ନୁହେଁ ଭାଇ ଭଉଣୀ, ରାଧା ଜନ୍ମ କଲେ କୃଷ୍ଣଙ୍କୁ ପୁଣି। ହେ ରାଧା ବଲି ଗୋ ରାଧା ବଲି, ରାଧା ବଲି ମା ରାଧା ବଲି, ରାଧା ବଲି ଅଟେ ନାମ ମୋର ଗୋ ମାମୁଁ, ବୁଝାଇ ଦେବି ସଭାର। ହେ ରାଧା ବଲି ମା ରାଧା ବଲି, ରାଧା ବଲି ଗୋ ରାଧା ବଲି, ରାଧା ବଲି ଅଟେ ନାମ ମୋର ଗୋ ମାମୁଁ, ବୁଝାଇ ଦେବି ସଭାର ଗୋ ପିଲା, ବୁଝାଇ ଦେବି ସଭାର। ମହାବିଷ୍ଣୁଙ୍କର ଜନନୀ ହେବାରୁ, ଜନନୀ ହେବାରୁ, ଜନନୀ ହେବାରୁ, ହେ ମହାବିଷ୍ଣୁଙ୍କର ଜନନୀ ହେବାରୁ, ଜନନୀ ହେବାରୁ, ଜନନୀ ହେବାରୁ, ତେଣୁ ରାଧା ଗୋ ତେଣୁ ରାଧା, ତେଣୁ ରାଧା ମା ତେଣୁ ରାଧା, ତେଣୁ ରାଧା ବୋଲି ନାମ ମୋର ଗୋ ମାମୁଁ, ବୁଝାଇ ଦେଲି ସଭାର ଗୋ ପିଲା, ଶୁଣିବେ ପଣ୍ଡିତ ନର। ରାକ୍ଷର ମହା ବିଷ୍ଣୁଙ୍କର ବାଚକ, ବିଷ୍ଣୁଙ୍କର ବାଚକ, ବିଷ୍ଣୁଙ୍କର ବାଚକ। ଧାକ୍ଷର ଜଗଦାତ୍ରୀ ପ୍ରବର୍ଦ୍ଧକ, ଦାତ୍ରୀ ପ୍ରବର୍ଦ୍ଧକ, ଦାତ୍ରୀ ପ୍ରବର୍ଦ୍ଧକ। ବ୍ରହ୍ମବୈବର୍ତ୍ତ ଜନ୍ମ ଖଣ୍ଡରେ ପ୍ରମାଣ ରହିଛି, ପ୍ରମାଣ ରହିଛି। ଆଗୋ ପିଲା, ହେ ବ୍ରହ୍ମବୈବର୍ତ୍ତ ଜନ୍ମ ଖଣ୍ଡରେ ପ୍ରମାଣ ରହିଛି, ପ୍ରମାଣ ରହିଛି। ହେ ସତେ ଲେଖା ତରଣୀ ପାମର, ଦେଖ ତ ବଘିଆ ଗ୍ରାମରେ ଘର, ସେ ତ ଅଟେ ଶିବର କୁମର ଗୋ ମାମୁଁ, ରାଧା ବୋଲି ନାମ ମୋର। ରାଧା ବୋଲି ମା ରାଧା ବୋଲି, ରାଧା ବୋଲି ଗୋ ରାଧା ବୋଲି, ରାଧା ବୋଲି ଅଟେ ନାମ ମୋର ଗୋ ମାମୁଁ, ବୁଝାଇ ଦେବି ସଭାର ଗୋ ପିଲା, ଶୁଣିବେ ପଣ୍ଡିତ ନର।
ବହୁତ ବଢ଼ିଆ ଗାଇଲେ ଆଜ୍ଞା, ବହୁତ ଖୁସି ଲାଗିଥିବା। ଆମର ଅଡ଼ିଏନ୍ସ ମାନେ ବି ଦେଖୁଥିବେ, ଆମର ସବସ୍କ୍ରାଇବର ମାନେ ବି ଦେଖୁଥିବେ ଯେ ଆଜ୍ଞା, ଏଇଟା ତ ରାଧା ଭୂମିକାର ଗୀତଟେ ଶୁଣାଲେ।
ଆଜ୍ଞା।
ତାର ବାହାରେ ଆରୁ ଆପଣ କାଣା କରସନ୍?
ଇହାଚିନ୍ ତ ବର୍ତ୍ତମାନ କିଛି ନାଇଁ କରବାର ଆଜ୍ଞା, ଆଗରୁ କୀର୍ତ୍ତନ ଫୀର୍ତ୍ତନ ଟିକେ ଚାଲିଥିଲା।
ଆଜ୍ଞା, ତ ତାର ମାନେ ଘରେ କିଏ କିଏ ଅଛନ୍ ଆଜ୍ଞା?
ଆଜ୍ଞା, ଘରେ ଅଛନ୍ ମୋର୍ ଛୁଆ ପିଲା ଅଛନ୍, ମୋର୍ ସ୍ତ୍ରୀ ଅଛନ୍, ମା ବାପା ଅଛନ୍, ଭଉଣୀ ବି ଦୁଇଟା ଯେ ସେମାନେ ଗଲେନ ଶାଶୁ ଘରକେ ଆଉ।
ଆଜ୍ଞା, ଯାହା ବି ହଉ, ଆପଣ ଡଣ୍ ଜଗତରେ ଆସିକରି ତମକୁ କେନ୍ତା ଲାଗ୍ସି?
ଆଜ୍ଞା, ମୋତେ ବହୁତ ଖୁସି ଲାଗ୍ସି। କାଁ କର ବୋଇଲେ ଯେତେବେଲେ କୀର୍ତ୍ତନ ଫୀର୍ତ୍ତନ ବି ଏଇଟା କରୁଥିଲୁ, ସେଇ ସମୟରେ ବି ଅନେକ ମାନେ କଳାକାର ଜାଣିଥିଲେ। ତ କେନ୍କେ।